ସଡ଼କ ଦୁର୍ଘଟଣାରେ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ, ଶେଷ ଦର୍ଶନ କଲେ ସାଂସଦ ଅନନ୍ତ ନାଏକ। ସଡ଼କ ଦୁର୍ଘଟଣାରେ ଯଶୀପୁର ରଘୁନାଥଜୀଉ ମଠର ରଘୁନାଥଜୀଉଙ୍କ ସେବକ ଭାବେ ଦୀର୍ଘ ବର୍ଷ ହେବ ରହି ଆସିଥିବା ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ ଓରଫ କ୍ଷିତୀଶ ବାବାଙ୍କର ଦେହାନ୍ତ ହୋଇଛି। ସାରା କରଞ୍ଜିଆ ଆଜି ହୋଲିର ଉତ୍ସବରେ ମସଗୁଲ ଥିବାବେଳେ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ଖବରରୁ ପ୍ରକାଶ ଯେ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ ଦୋଳ ମେଳାରେ ରଘୁନାଥ ଜୀଉଙ୍କ ବିମାନ ସହିତ ମିଳନ ଦିନରୁ ଆସିଥିଲେ। ଆଜି ଜୀଉଙ୍କ ସହର ଭ୍ରମଣ ଓ ଭୋଗ ଗ୍ରହଣ ସହିତ ହୋଲି ପର୍ବରେ ଶ୍ରୀଜୀଉଙ୍କ ସହିତ ମଠକୁ ଫେରିବାର ଥିଲା। ଆଜି କୌଣସି କାମରେ ସେ ସାହାରାପଡ଼ା ପଟକୁ ଯାଇଥିଲେ। ସେଠାରୁ ଫେରିବା ବାଟରେ କରଞ୍ଜିଆ ପଟୁ ଏକ ବାଇକ୍ରେ ଶଙ୍ଖୁଆ ଗ୍ରାମର ଜ୍ୟୋତିରଞ୍ଜନ ପାତ୍ର ଓ ଅନ୍ୟ ଦୁଇ ଜଣ ବାଇକ୍ ଯୋଗେ ଆସୁଥିବା ସମୟରେ ଗୋରାଣ୍ଡିଚୁଡ଼ି ପେଟ୍ରୋଲ ପମ୍ପ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ ଓ ଅନ୍ୟ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପ୍ରଚାରିତ ହେବା ପରେ କରଞ୍ଜିଆରେ ଶୋକର ଛାୟା ଖେଳିଯାଇଥିଲା। ଶହ ଶହ ସଂଖ୍ୟାରେ ଲୋକ ସ୍ୱାମୀଙ୍କ ଶେଷ ଦର୍ଶନ ନିମନ୍ତେ ଡାକ୍ତରଖାନାରେ ଭିଡ଼ ଜମାଇଥିଲେ। କରଞ୍ଜିଆରେ ଥିବା କେନ୍ଦୁଝର ସାଂସଦ ଅନନ୍ତ ନାଏକ ନିଜ ସମର୍ଥକଙ୍କ ସହିତ ଡାକ୍ତରଖାନା ପହଞ୍ଚି ସ୍ୱାମୀଙ୍କ ଶେଷ ଦର୍ଶନ କରିବା ସହ ଶୋକ ବ୍ୟକ୍ତ କରିଥିଲେ। ପଞ୍ଚାପୀଢ଼ ଦୋଳ ମେଳା ସମିତି ସଭାପତି ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଓ ଅନ୍ୟ କମିଟି ସଦସ୍ୟମାନେ ଡାକ୍ତରଖାନାରେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ଯଶୀପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଯଶୀପୁରର ବରିଷ୍ଠ ନେତା ବିପିନ ବିହାରୀ ମହାନ୍ତ, ମେଜର ଦେବେନ୍ଦ୍ରନାଥ ଦାସ, କେନ୍ଦୁଝର ସାଂସଦଙ୍କ ସହିତ ତାଙ୍କ ଉପଖଣ୍ଡ ଚିକିତ୍ସାଳୟ ପ୍ରତିନିଧି ଲକ୍ଷ୍ମୀ ଝା, ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ବରିଷ୍ଠ ନେତା ନବକିଶୋର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ନଗର ସଭାପତି ସମ୍ବିଧାନ ମହାପାତ୍ର, ଲୁନା ମିଶ୍ର, ଲକ୍ଷ୍ମୀକାନ୍ତ ରାମ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଚନ୍ଦନ ପାତ୍ର, ସଞ୍ଜୀବ ପାଣିଗ୍ରାହୀ, ମନୋଜ ସେଠୀ, କ୍ଷୀରୋଦ ମହାନ୍ତ, ମନୋଜ ଜେନା, ଜ୍ୟୋତିଶଙ୍କର ଦାସ ପ୍ରମୁଖ ଡାକ୍ତରଖାନାରେ ସ୍ୱାମୀଙ୍କ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ତାଙ୍କ ଶବକୁ ଯଶୀପୁର ରଘୁନାଥ ଜୀଉ ମଠ ନିଆଯିବ। ସେଠାରେ ଜନସାଧାରଣଙ୍କ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।